ବଙ୍ଗୋପସାଗରରେ ଯେଉଁ ଲଘୁଚାପ ହେଇଛି, ବେହାଲ କରିଛି କଟକ ଜିଲ୍ଲା ନିଆଳି ବ୍ଲକ। ବିଶେଷ କରି କହିପାରିବା କୃଷ୍ଣପ୍ରସାଦର ଯେଉଁ 22 ନମ୍ବର ୱାର୍ଡ଼ ଅଛି, ପ୍ରାୟ 300 ଲୋକ ବିଭିନ୍ନ ପାଣି ଘେରରେ ରହୁଥିଲା ବେଳେ ନାନା ସମସ୍ୟା ଦେଇକରି ଗତି କରୁଛନ୍ତି, ଯାହାକୁ ନେଇକରି ଆଜି ସ୍ଥାନୀୟ ସରପଞ୍ଚ ଦେଇକି ଏବଂ ତାଙ୍କର ଟିମ୍ ଆସିକରି ଗାଁରେ ପହଞ୍ଚିଛନ୍ତି ଏବଂ କିଛି ଶୁଖିଲା ଖାଦ୍ୟ ମଧ୍ୟ ସେମାନଙ୍କୁ ଦେଇଛନ୍ତି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ମାନେ ଗୋଟେ ଟିମ୍ ଆସିକରି ପହଞ୍ଚନ୍ତି, 3-4 ଦିନ ହେଲା ସେମାନେ ପାଣି ଘେରରେ ରହିଥିବା ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ଆସନ୍ତୁ, ଆମ ପାଖରେ ବର୍ତ୍ତମାନ ସେଇ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେତେ ଦିନ ହେଲାଣି ଆପଣ ପାଣି ଘେରରେ ଥିଲେ?
4 ଦିନ ହେଲା।
ହଁ, କ'ଣ?
4 ଦିନ ହେଲା ପାଣି ଘେରେ ରହିଲୁ, ଆଉ କୁଆଡ଼େ ଯାଇପାରିଲୁନି। ଶୁଖିଲା ଭଣ୍ଡା କାମୁଡ଼ିକିରି ଖାଇଲୁ। ତେଣୁ କରିକି ଆଜି ସରପଞ୍ଚ ଆସି ସକାଳେ ପହଞ୍ଚିଲା କ'ଣ, ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର ସମସ୍ତେ ପହଞ୍ଚିକିରି ଚୁଡ଼ା ଖାଦ୍ୟ ଗଣ୍ଡେ ଗଣ୍ଡେ ଆମକୁ ଦଉଛନ୍ତି। ଆମେ ଖାଇବା ବିନାରେ ବହୁ ଅସୁବିଧା। ଗୋରୁ ଗାଈ ଯିଏ ଯୁଆଡ଼େ ସମସ୍ତେ ବି ପଡ଼ିଛନ୍ତି ଶୁଖିଲାରେ, କିଛି ପାଇପାରୁନି।
ଯେ ମା, କହିବ କି ତମକୁ ଯୋଉ ଟିକେ ବୟସ ହେଲାଣି, ଏମିତି ବର୍ଷା କେବେ ଦେଖିଥିଲ?
ଏମିତି ମୁଁ ବୁଢ଼ୀ ହେଲାଣି, କିନ୍ତୁ ଏମିତି ବର୍ଷା କେଉଁଦିନ ଦେଖିନଥିଲି, କିନ୍ତୁ ଆଜି ଦେଖିଲି। ଥରେ ଦେଖିଥିଲି 80 ମସିହାରେ ବାତ୍ୟା, ଏ ବର୍ଷ ଦେଖିଲି ବର୍ଷା। ଘର ଦୁଆର ବି ନାହିଁ, ଗୋରୁ ଗାଈ ଯେଉଁ ହଇରାଣ ହୁଅନ୍ତି ଆଉ କହିହେବନି। ପିଲା ଛୁଆ ଖାଇବା ବିନାରେ କାଉ ବାଉ ଶୁଖିଲା ଭଣ୍ଡା ଗଛ ଭଣ୍ଡା ଆଣିକିରି ଖାଉନ୍ତି। ଆଉ କ'ଣ କହିବି?
ବା ଦୁଃଖ ଲାଗୁନି ବର୍ତ୍ତମାନ ସରପଞ୍ଚ ଆସିକି ଯୋଉ?
ସରପଞ୍ଚ ଦେଖିଲା, ଆମ ଜୀବନ ରଖିଲା। ଆଜି ଆସିକିରି ରଖିଲା କ'ଣ, ଶୁଖିଲା ଖାଦ୍ୟ ଗଣ୍ଡେ ଗଣ୍ଡେ ଚୁଡ଼ା, ପାଉଚି ପାଣି, ବିସ୍କୁଟ, ଚିନି ଦେଲା କ'ଣ, ଆମେ ଜାଣ ପିଲାଙ୍କୁ ମୁହଁରେ ନେଇକି ଦଉଛୁ।
ଆପଣ ଶୁଣୁଛନ୍ତି, ଜଣେ ମାଆଙ୍କର ଆଖି ଛଳ ଛଳ ହେଇଯାଉଛି ଯେଉଁଭଳି ଭାବରେ ସେ ଯେଉଁ ଅନୁଭୂତିର କାହାଣୀ ଆପଣ ଦେଖୁଛନ୍ତି। 4 ଦିନ ହେଲା ଭୋକ ଉପାସ ଥିଲାବେଳେ ଆଜି ଶୁଖିଲା ଖାଦ୍ୟ ସରପଞ୍ଚ ଦେଇଛନ୍ତି। ଆମ ପାଖରେ ଅଛନ୍ତି ସେଇ ୱାର୍ଡ଼ର ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣଙ୍କର କେତେ ଲୋକ ଏଇଠି ରହୁଛନ୍ତି?
ମିନିମମ୍ 300 ଘର ଆମର ଏଠି ଅଛୁ। 300 ଘର। ଏ ଲଘୁଚାପ ବର୍ଷାରେ 4 ଦିନ ହେଲା ସେମାନେ ବହୁତ ଅସୁବିଧାରେ ଥିଲେ। ଆମ ସରପଞ୍ଚ, ନୋମିନି ଏମାନଙ୍କୁ ଡକେଇକି ଦେଖିବା ସତ୍ତ୍ୱେ ଶୁଖିଲା ଖାଦ୍ୟ ଆଜି ତାଙ୍କ ପାଇଁ ଯୋଗାଡ଼ ହେଇଛି। ଚୁଡ଼ା, ବିସ୍କୁଟ, ଚିନି, ପାଉଚି ପାଣି ଏଇ ବ୍ୟବସ୍ଥା କରାଯାଇଛି। ଆଉ ତାପରେ ପ୍ରଶାସନ ଯାହା ତାପରେ ପଦକ୍ଷେପ ନେବେ। ଆଉ
ଯେ ବର୍ତ୍ତମାନ ଯେଉଁ ଗାଈ ଗୋରୁ ଯେଉଁ
ଗାଈ ଗୋରୁ ମାନେ ବହୁତ ଅସୁବିଧାରେ ଅଛନ୍ତି। ଦାନା ଚୋକଡ଼ ମିଳୁନି, ଅଗମଳା ନାହିଁ, ପାଟ ଏପଟ ସେପଟ ବୁଡ଼ି ଯାଇଛି, ଗାଈ ମଇଁଷି ଚରି ପାରୁନାହାନ୍ତି, ସେମାନେ ବନ୍ଧ ଉପରେ ଛିଡ଼ା ହେଇଛନ୍ତି। ଆଉ
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଛନ୍ତି, କେଉଁଭଳି ସମସ୍ୟା ଦେଇକି ସେମାନେ ସବୁ ଗତି କରୁଛନ୍ତି। ଗୋଟିଏ ପରେ ଗୋଟିଏ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଶୁଖିଲା ଖାଦ୍ୟ ଆଜି ଗଣ୍ଡେ ତାଙ୍କ ଜୀବନ ରଖିଛି, ଯାହା ସେ ମାଉସୀ କହୁଥିଲେ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ, କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କର ଯେଉଁ କେତେଟା ଆପଣଙ୍କର ଇଏ ଯେଉଁ ପଞ୍ଚାୟତରେ କେତେ ଅସୁବିଧା ହେଇଛି?
ପଞ୍ଚାୟତରେ ବହୁତ ଅସୁବିଧା ହେଇଛି, ବିଶେଷ କରି ନୂଆ ବେତନା ଗ୍ରାମର ତିନି ଚାରି ୱାର୍ଡ଼ ପ୍ରାୟ ଅସୁବିଧା ହେଇଛି। ଏ ଯେଉଁ ଲଗାଣ ଜନିତ ବର୍ଷା ଯୋଗୁଁ କାଲି ଆମେ ଆସିଥିଲୁ, ମୋର ବଡ଼ ରବୀନ୍ଦ୍ରନାଥ ସରପଞ୍ଚ ଆଉ ଆମେ ଆସିଥିଲୁ କାଲି, ଦେଖିଲୁ ଲୋକ ବହୁତ ଦୁର୍ଦିନରେ ଥିଲେ। ତେଣୁକରି ଆଜି ଆମେ କଥା ହେଇ ସକାଳୁ ଆମ ଟିମ୍, ଯିଏକି ଆମର ସରପଞ୍ଚ ଆମର ଚୈତନ୍ୟ ମଲ୍ଲିକ, ଯିଏ ଆମ ଟିମ୍ର ପ୍ରମୋଦ ଭୋଇ, ଦିଲୀପ ଚମ୍ପତି, ବହୁତ ଆମ ଗ୍ରୁପ୍ ଆସି ସକାଳୁ ସକାଳୁ ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ଦେଇଛୁ, ଯାହାକି ଚୁଡ଼ା, ଚିନି, ବିସ୍କୁଟ ଏସବୁ ଜିନିଷ ଦେଇଛୁ।
ସେ କହିବେ କି ରାଜ୍ୟ ସରକାର ଉପରେ ଦାବି ରଖିବେ କେମିତି ତୁରନ୍ତ ଯୁଦ୍ଧକାଳୀନ ଭିତରେ ରିଲିଫ ଦେବା ପାଇଁ?
ନିଶ୍ଚିନ୍ତ ଆମେ ରାଜ୍ୟ ସରକାର ଦାବି କରିବୁ, ଆମର ପ୍ରଶାସନକୁ ଜଣାଇବୁ, ଆମ ମାନ୍ୟବର ବିଧାୟକକୁ ଜଣାଇବୁ। ତୁରନ୍ତ ଲୋକଙ୍କୁ ମାନେ ଶୁଖିଲା ଖାଦ୍ୟ, ପଲିଥିନ୍, ତାପରେ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ଦାବି କରିବୁ।
ଯେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସିଲେଣି?
ନାଇଁ, ଆର୍ଆଇ ଆସିଥିଲେ। ତେଣୁ ଆମେ ଆମ ବିଧାୟକଙ୍କୁ ଜଣାଇଛୁ। ବିଧାୟକ ତାଙ୍କର ନିଷ୍ପତ୍ତି ନେବେ, ସେଠି ତହସିଲଦାରଙ୍କୁ କହିବେ, ସେମାନେ ଆସିବେ। କିନ୍ତୁ ଲୋକଙ୍କର ଜରୁରୀ ପଲିଥିନ୍, ଗୋରୁ ଗାଈ ପାଇଁ ଖାଦ୍ୟ ଯୋଗାଇ ଦେବାକୁ ଦାବି କରୁଛୁ।
ଆପଣ ଶୁଣୁଛନ୍ତି, ଯେହେତୁ ବର୍ତ୍ତମାନ ମଣିଷ ସିନା ଗୋଟିଏ ପଟରେ ବଞ୍ଚିଗଲେ କିଛି ଶୁଖିଲା ଖାଦ୍ୟ ଖାଇକି, କିନ୍ତୁ ଗାଈ ଗୋରୁଙ୍କର କଥା କହିବା, 4 ଦିନ ହେଲାଣି ନାନା ସମସ୍ୟାରେ ସେମାନେ ଅଛନ୍ତି। ସେମାନେ ଗାଈକୁ ମଧ୍ୟ ଫିଟେଇ ଦେଇଛନ୍ତି, ଗୁହାଳରେ ନାହାନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଏଠାର ବାସିନ୍ଦା ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣଙ୍କର ଯେଉଁ ଲୋକମାନେ କେତେ ଅସୁବିଧାରେ ଅଛନ୍ତି, ଆପଣମାନେ ଆସିକି ଦେଖୁଛନ୍ତି?
ଲଗାଣ ବର୍ଷାରେ 22 ନମ୍ବର ୱାର୍ଡ଼ର ଅବସ୍ଥା ଏକଦମ ଶୋଚନୀୟ ହେଇ ପଡ଼ିଛି। ସେପଟେ ନଦୀ ବନ୍ଧକୁ ଏପଟେ କେନାଲ ବନ୍ଧ ମଝି ଯେଉଁ ପ୍ୟାଚ୍ରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ପ୍ରାୟ 25ରୁ 30 ଘର ପୁରା ଜଳବନ୍ଦୀ ଭିତରେ ଅଛନ୍ତି ଏବଂ 4 ଦିନ ଧରିକିରି ସେମାନେ କିଛି ଖାଇ ପିଇ ପାରୁନାହାନ୍ତି, ଘରେ ରୋଷେଇବାସ ହେଇପାରୁନାହିଁ ଏବଂ ଶୁଖିଲା ଖାଦ୍ୟ ସରପଞ୍ଚ, PS member ତାଙ୍କ ନେତୃତ୍ୱରେ ଆମେ ଆସି ଏବେ ଶୁଖିଲା ଖାଦ୍ୟ ସେମାନଙ୍କୁ ସବୁ ଦେବାର ବ୍ୟବସ୍ଥା କରିଛୁ। ଏବଂ ଆବଶ୍ୟକତା ପଡ଼ୁଛି ବର୍ତ୍ତମାନ ଫ୍ରି କିଚେନ୍ ବା ରନ୍ଧା ଖାଦ୍ୟର ବ୍ୟବସ୍ଥା ଏବଂ ଗୋରୁ ଗାଈଙ୍କ ପ୍ରତି ଆପଣଙ୍କର ଦାନା, ତାଙ୍କ ପାଇଁ ନଡ଼ାର ବ୍ୟବସ୍ଥା ନିହାତି ଦରକାର। ଏବଂ ପଲିଥିନ୍, ଯେଉଁ ସାଧାରଣ ଲୋକଙ୍କର ଘରେ ପାଣି ପଶିଯାଇଛି, ପଲିଥିନ୍ ଫଲିଥିନ୍ ସେମାନଙ୍କର ଘର କିଛି ଭୁଷୁଡ଼ି ପଡ଼ିଛି, ପଲିଥିନ୍ ନିହାତି ଦରକାର। ଏ ବାବଦରେ ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ତୁରନ୍ତ ତଦନ୍ତ କରି ଏବଂ 7 ଦିନର ରିଲିଫ୍ ଏବଂ ଫ୍ରି କିଚେନ୍ ମଧ୍ୟ ବ୍ୟବସ୍ଥା କରନ୍ତୁ।
ଆପଣ ଶୁଣୁଛନ୍ତି, ଯେଉଁ ଗୋଟିଏ ପରେ ଗୋଟିଏ ଦାବି ବର୍ତ୍ତମାନ ରହିଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଯେଉଁ କୃଷ୍ଣପ୍ରସାଦ ପଞ୍ଚାୟତର ସରପଞ୍ଚ ଅଛନ୍ତି, ରବି ନାୟକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା।
ଆଜ୍ଞା, କ'ଣ ଆପଣ ନିଜେ ତ ସରପଞ୍ଚ, ନିଜେ ବୁଲୁଛନ୍ତି, କାଲିଠାରୁ ମଧ୍ୟ ବୁଲୁଛନ୍ତି, ଯେ ଆଜିର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି, ଲୋକମାନଙ୍କର ସ୍ଥିତି କ'ଣ ଅଛି?
ଲୋକମାନଙ୍କର ସ୍ଥିତି ବହୁତ ସଙ୍ଗୀନ ଅଛି, କାରଣ ସମସ୍ତଙ୍କର ଗୋଟିଏ ବଖରା ଲେଖା ଘର କି ଯୋଡ଼େ ବଖରା। ଯେତେବେଳେ ପରିବାର ବଢ଼ୁଛନ୍ତି, ଘର ସବୁ ପାଣିରେ ବୁଡ଼ିଗଲା। ଲୋକମାନେ ରହିବେ, ଆଶ୍ରୟ ନେବେ କେଉଁଠି? ସେମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ରହିଲେ ସିନା, ବର୍ଷା ହେଉଛି ଉପରେ, ତାଙ୍କୁ ନିହାତି ତାଙ୍କର ପଲିଥିନ୍ ଖଣ୍ଡେ ଦରକାର। ଆମେ ସିନା ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା, ଚିନି, ଏମାନେ ପାଣି ପାଉତି ସବୁ ଯୋଗାଇ ଦେଲୁ, କିନ୍ତୁ ସେ ରହିବେ କେଉଁଠି? ଫେରେ ଆଉ ପାଖପାଖ ଘର ନାହିଁ, ଆଉ କାହାର ଅନ୍ୟ ଲୋକମାନଙ୍କର କେଉଁ ଘର ଅଛି ଯେ ସେଠି ସେମାନେ ଆଶ୍ରୟ ନେଇପାରିବେ? କିନ୍ତୁ ତାଙ୍କର ପଲିଥିନ୍ ନିହାତି ଦରକାର। ଆଉ ମଣିଷ ସିନା ଘରେ ରହିବ, ଗୋରୁ ଗାଈ ସେ କେଉଁଠି ରହିବେ? ସେମାନେ ବହୁତ ଅସୁରକ୍ଷିତ ରହିଛନ୍ତି। ତାଙ୍କ ପାଇଁ ସରକାର ପାଖରେ ଦାବି ରହୁଛି ମୋର, ସେମାନଙ୍କୁ ପଲିଥିନ୍ ଖଣ୍ଡା ଯୋଗାଇ ଦିଆଯାଉ ଆଉ ଅନ୍ୟାନ୍ୟ ସୁବିଧା ଦେବାର ବ୍ୟବସ୍ଥା କରାଯାଉ।
ସେ କହିବେ କି ଆପଣଙ୍କର ଯେହେତୁ ଏଠି ଗୋଟେ ଗାଁ ରହିଛି, ଟୋଟାଲି ୱାର୍ଡ଼ଟା ରହିଛି, 300ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଏଠି କାହିଁକି ବାତ୍ୟା ଆଶ୍ରୟସ୍ଥଳୀ କରାଯାଉନି? ଯଦି ବାତ୍ୟା ଆଶ୍ରୟସ୍ଥଳୀ ହୁଏତ କରାଯାଆନ୍ତା, ଆପଣ କେବେ ଡିମାଣ୍ଡ କରିଛନ୍ତି ସରକାରଙ୍କୁ?
ସରକାରଙ୍କ ପାଖରେ ଡିମାଣ୍ଡ କରିଛୁ। ଆଉ ଏଇଟା ନୂଆ ବେତନଟା ଚାରିଟା ୱାର୍ଡ଼, ଗୋଟିଏ ଗାଁ ଚାରିଟା ୱାର୍ଡ଼ରେ ବିଭକ୍ତ କରାଯାଇଛି। ଚାରିଟା ୱାର୍ଡ଼ରେ ଆମର ନୂଆ ବେତନଟା ଏଇଟା କୂଳରେ ଯାଉଛି, ଆଉ ଗାଁ ବେତନଟାରେ ସେଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ସରକାର ସେଥିପାଇଁ ଆମେ ବାରମ୍ବାର ପ୍ରସ୍ତାବ ଦେଉଛୁ, କିନ୍ତୁ ସରକାର ତରଫରୁ ତ କିଛି ପର୍ଯ୍ୟନ୍ତ ହେଇ କରାଯାଏ ନାହିଁ। ଆଉ ଆମେ କରାଯିବା ପାଇଁ ସରକାର ପାଖରେ ଦାବିକୁ ଜଣାଉଛୁ। ଆଉ
ଆପଣ ଶୁଣୁଛନ୍ତି ଯେ ସରପଞ୍ଚ ଯେଉଁଭଳି କହିବା କଥା ଯେ ଏଠାରେ ଯେଉଁ ନଦୀ ଘେରା ଅଞ୍ଚଳ, ଏଇଠି ଚାରିପଟ ଯାକ ନଦୀ ରହିଛି, ମଝିରେ ଏ ଯେଉଁ ଟାପୁଟି ଅଛି, ଏ ଟାପୁରେ ହାରାହାରି 300 ଲୋକ ବସବାସ କରନ୍ତି, ଯାହାକି ଯେଉଁ ବର୍ଷାରେ ତାଙ୍କର ଜୀବନ ଜୀବିକା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଗୋଟେ ପଟେ ଚାଷ ଉଜୁଡ଼ି ଯାଇଛି, ଧାନ ଉଜୁଡ଼ି ଯାଇଛି, ଯାହାକୁ ନେଇକି ସେମାନେ ରାଜରାସ୍ତାକୁ ଚାଲି ଆସିଛନ୍ତି। ଏବଂ ଯଦି ବା କହିବା, ଯେଉଁ ବର୍ଷାରେ ସେମାନେ ରହିବା ପାଇଁକି ଖଣ୍ଡିଏ ଘର ନାହିଁ, ଘରରେ ପାଣି, ଦାଣ୍ଡରେ ପାଣି, ରୋଷେଇ କରିପାରୁନାହାନ୍ତି। ଯାହାକି ଆଜି ସରପଞ୍ଚ ଯେଉଁଭଳି ଭାବରେ ତାଙ୍କୁ ଶୁଖିଲା ଖାଦ୍ୟ ଦେଇ ତାଙ୍କ ଜୀବନ ରକ୍ଷା କରିଛନ୍ତି, ଯଦି ଆଗାମୀ ଦିନରେ ପ୍ରଶାସନ ତୁରନ୍ତ ତାଙ୍କ ପାଖରେ ପହଞ୍ଚି ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ପଲିଥିନ୍ ଖଣ୍ଡେ ଯୋଗାଇ ଦେବା ପାଇଁକି ସାଧାରଣରେ ଦାବି କରିଛନ୍ତି ଗ୍ରାମବାସୀ। ଇଆଡ଼ିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।